ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ଛାତ ଉପର ବଗିଚାରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ମୋର କେତେ ଶାଗ ହେଇଛି। ଆଜି ଆକୁ ତୋଳି ନେବି, ଶାଗ ଖରଡ଼ିକି ଖାଇବା। ଆଉ ଆସନ୍ତୁ ତୋଳିବା। ଆଉ ଏ ଶାଗ ଗୁଡ଼ିକୁ ତୋଳି ନେବା। ଯେହେତୁ ଏକ ଖଡ଼ା ଗଛ, ତାକୁ ମୂଳ ଉପାଡ଼ି ଦେବା। ଦେଖନ୍ତୁ, ଏଇ ଗ୍ରୋଇଂ ବ୍ୟାଗରୁ ମୋର ଏଇ ଶାଗ ବାହାରିଲା। ଏଥିରେ ମୁଁ ଦୁଇ ଚାରି ଗଛ କୁମାର ଗଛ ଲଗେଇ ଦେଇଛି, ତ ଏଠି ଫୁଲ ଧରିଲାଣି, ସେଥିପାଇଁ ଆକୁ ପୁରା ଆଜି ଉପାଡ଼ି ଦେଲି। ଆସନ୍ତୁ ଯିବା, ଆଉ ଗୋଟିଏ ଗ୍ରୋଇଂ ବ୍ୟାଗରେ ମଧ୍ୟ କିଛି କୋଶଳା ଶାଗ ମୋର ଲଗେଇଥିଲି ଅଛି, ତାକୁ ମଧ୍ୟ ଆଜି ତୋଳି ନେବା। ଦେଖନ୍ତୁ, ଏବେ ତ କୋଶଳା ଶାଗ ଏଇ ଗ୍ରୋଇଂ ବ୍ୟାଗରୁ ତୋଳି ନେଲି। ଆଉ ଗୋଟିଏ ବ୍ୟାଗରେ ମଧ୍ୟ ଆଉ କିଛି ଅଛି। ଗୋଟିଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର ସୋରିଷ ଗଛ। ଏଥିରୁ ବି ଯୋଡ଼ିଏ ପତ୍ର ନେଇଯିବା, ଶାଗ ଟିକେ ଆଜି ଖାଇବା। ଦୁଇଟି ଖଡ଼ା ଗଛ ଅଛି, ଏଥିରେ ମଧ୍ୟ ତୋଳି ନେଇଯିବା। ହେଇଗଲା ଗୋଟିଏ। ଦେଖନ୍ତୁ, ମୁଁ ଆଜି ମୋର ଛାତ ଉପର ବଗିଚାରୁ ତିନି ପ୍ରକାର ଶାଗ ତୋଳିଲି। ଗୋଟିଏ ହେଲା ଖଡ଼ା ଶାଗ, ଆଉ ଗୋଟିଏ କୋଶଳା ଶାଗ, ଆଉ ଗୋଟିଏ ସୋରିଷ ଶାଗ। ଆଜି ମୋର ଭଲ ଶାଗ ଭଜା ଟିକେ ହେବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଛାତ ଉପର ବଗିଚାରେ ଏହିପରି ଶାଗ ଲଗାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you. Shrikrishna ନମଃ।